ଆପଣମାନଙ୍କ ପାଇଁ ପୁଣି ଗୋଟିଏ ସତ କଥା। କେମିତି ମା ଝିଅ ଦୁହିଁଙ୍କୁ ଗେହିଲି, ସେହି କଥା ଲେଖୁଛି। ମୋ ଅଙ୍ଗେ ନିଭେଇଲା କଥା ମୁଁ ଏଇଠି ଲେଖୁଛି। ଏଭଳି ସତ କାହାଣୀ କେବଳ ଆପଣଙ୍କୁ ଷ୍ଟୋରି ହବ୍ ରେ ହିଁ ମିଳିପାରିବ। ମୋ ନାଁ ହେଉଛି ରାଜେଶ ତ୍ରିପାଠୀ। ମୁଁ ବିଜୟା ବ୍ୟାଙ୍କ ଖୋର୍ଦ୍ଧା ଶାଖାର ପରିଚାଳକ ହିସାବରେ ଜଏନ କରିଥାଏ। କଷ୍ଟମର ବହୁତ ଅଧିକ, ସବୁବେଳେ ଭିଡ଼। ମୋ ପୂର୍ବରୁ ଯିଏ ବି ଏମ୍ ଥିଲେ, ସେ ତାଙ୍କ କାମ କିଛି ତାଙ୍କ ଜୁନିୟରକୁ ଦେଇ ଦେଇଥିଲେ। ମୁଁ ଜାଣିବାକୁ ପାଇଲି ଯେ ସେ ଲୋକଙ୍କୁ ବହୁତ ଖରାପ ବ୍ୟବହାର କରୁଥିଲେ, ଏମିତି କି ଲାଞ୍ଚ ନେଉଥିଲେ। ତେଣୁ ମୁଁ ପ୍ରଥମେ ତାଙ୍କୁ ଦିଆଯାଇଥିବା କାମ କାଢ଼ି ନିଜ ପାଖରେ ରଖିଲି। ଅବଶ୍ୟ କାମ ବଢ଼ିଲା, କିନ୍ତୁ ମୋର ସୁନାମ ବି ବଢ଼ିଲା। ଜଏନ କରିବାର 2 ସପ୍ତାହ ପରେ ଦିନେ ଜଣେ ଲେଡି ଆଉ ପୁରୁଷ ମୋ ଚାମ୍ବର ଭିତରକୁ ଆସିଲେ। ହାତରେ ଆକାଉଣ୍ଟ ଖୋଲିବା ଫର୍ମ ଧରିଥିଲେ। ମୁଁ ଦୁଇ ଜଣଙ୍କୁ ବସିବାକୁ କହି ତାଙ୍କ ଫର୍ମ ଦେଖିଲି। ଠିକ ଭାବେ ଫିଲଅପ୍ ହେଇନଥିଲା। ମୁଁ ଲେଡିଙ୍କୁ ତାଙ୍କ ନାମ ପଚାରିଲି। ସେ କହିଲା, "ବିନି।" ମୁଁ କହିଲି, "ପୁରା ନାମ?" ସେ, "ସୁପ୍ରୀତି ମିଶ୍ର।" ମୁଁ, "ବୟସ?" ସେ, "ବର୍ଷ।" ମୁଁ, "ସ୍ୱାମୀଙ୍କ ନାଁ?" ସେ, "ସୁରେଶ ମିଶ୍ର।" ତାପରେ ମୁଁ ଫର୍ମ ଫିଲଅପ୍ କରି ସେମାନଙ୍କୁ ପରଦିନ ଆସି ପାସବୁକ୍ ନେବାକୁ ଓ ଟଙ୍କା ଜମା କରିବାକୁ କହିଲି। କିନ୍ତୁ ସୁରେଶ କହିଲା, "ସାର୍, ଆଜି ହେଇପାରିବ ଯଦି ଗୋଟିଏ ଚେକ୍ ଜମା କରିଥାନ୍ତୁ।" ମୁଁ କହିଲି, "ଓକେ, କିନ୍ତୁ ଘଣ୍ଟାଏ ବସିବାକୁ ପଡ଼ିବ।" ବିନିକୁ ଦେଖିକି ତା ବିଆ ସାଇଜ ଆଉ କୋଉ ଭଳିଆ ହେଇଥିବ, ମୁଁ ମନେ ମନେ ଭାବି ଚାଲିଥାଏ। ସେତେବେଳକୁ ସୁରେଶ ତା ସ୍ତ୍ରୀକୁ କହିଲା, "ତୁମେ ବସିଥାଅ, ମୁଁ ଟିକେ ମାର୍କେଟିଂ କରି ଆସୁଛି।" ମୁଁ ତାପରେ କ୍ଲାର୍କକୁ ଆକାଉଣ୍ଟ ଖୋଲିବାକୁ ଦେଇଦେଲି। ମୁଁ ସୁପ୍ରୀତିଙ୍କୁ କହିଲି, "ସାଥିରେ ଟଙ୍କା ଆଣିଛ?" ସେ, "ସାର୍, ମୋତେ ବିନି ଡାକନ୍ତୁ, ସମସ୍ତେ ସେୟା ଡାକନ୍ତି।" ମୁଁ କହିଲି, "ଭଲ ହେଲା, ମୋ ଶାଳୀ ନାଁ ବି ବିନି। ମୁଁ ସୁନ୍ଦରିଆ ଶାଳୀଟେ ପାଇଲି।" କିଛି ସମୟ ପରେ ବିନି ହଜେଣ୍ଡ ଆସିଲା। ମୁଁ ତାକୁ ପାସବୁକ୍ ଦେଇ କାଉଣ୍ଟରରେ ଟଙ୍କା ଓ ଚେକ୍ ଜମା କରିବାକୁ କହିଲି। ସବୁ କାମ ସରିଗଲା ପରେ ଦୁହେଁ ବହୁତ ଖୁସି ହେଇଗଲେ। ୟା ଭିତରେ ବିନି ବହୁତ ଫ୍ରି ହେଇଯାଇଥିଲା। ତା ହଜେଣ୍ଡକୁ କହିଲା, "ଜାଣିଛ, ସାରସକ ଶାଳୀ ନାଁ ବି ବିନି।" ସୁରେଶ ହସିଲା, କହିଲା, "ତୁମ୍ଭର ଲାଭ ହେଲା।" ସୁରେଶ ମୋତେ କହିଲା, "ସାର, ଖରାପ ନ ଭାବିଲେ ଆମ ଘରକୁ ଦିନେ ଆସନ୍ତୁ, ଲଞ୍ଚ କରି ଯିବେ।" ମୁଁ କହିଲି, "ହଉ, ପରେ ଦେଖିବା।" ବିନି, "ନା ସାର, ଆପଣଙ୍କୁ ପହରି ଦିନ ଆସିବାକୁ ପଡ଼ିବ।" ମୁଁ କହିଲି, "ଅଫିସ ସମୟରେ ଆସି ହବନି, ମୁଁ ସନ୍ଧ୍ୟା ପରେ ଆସିବି।" ବିନି କହିଲା, "ମିଷ୍ଟର ଆସି ନେଇଯିବେ।" 2 ଦିନ ପରେ ଠିକରେ ସୁରେଶ ପହଞ୍ଚିଲା ମୋତେ ନେବାକୁ। କିନ୍ତୁ ମୋତେ ସାମାନ୍ୟ ଜର ଲାଗୁଥିଲା। ମୁଁ ମନା କଲି। ସୁରେଶ କହିଲା, "ଆସନ୍ତୁ, ଆମ ଘରେ ଟେବଲେଟ୍ ଖାଇଦେବେ, ବିନି ବି ଟିକେ ମୁଣ୍ଡ ଟିପିଦେଲେ ଭଲ ଲାଗିବ।" ଅଗତ୍ୟା ମୋତେ ଯିବାକୁ ହେଲା। ଘର ପୁରା ପାଖରେ। ବିନି ରେଡି ହେଇକି ଥିଲା। ପୁରା ଜଳୁଥିଲା। ପିଙ୍କ କଲରର ଶାଢ଼ୀ, ବ୍ଲାଉଜ ପିନ୍ଧିଥିଲା। ଭିତରେ ବୋଧେ ଗ୍ରୀନ କଲରର ବ୍ରା ପିନ୍ଧିଥିଲା। ଭିତରୁ ଫୁଟିକି ଦେଖାଯାଉଥିଲା। ମୁଁ ଅନେଇକି ହସିଲି। ବିନି, "ତୁମେ ଗୋଟାଏ ଥଣ୍ଡା ନେଇ ଆସ, ମୁଁ ଖାଇବା ବାଢ଼ୁଛି। ସୁରେଶ ସାରଙ୍କୁ ଟିକେ ଜର ହେଇଯାଇଛି, ଆଉ ଟିକେ ରେଷ୍ଟ ନିଅନ୍ତୁ। ସେ ବୋଧେ ଥଣ୍ଡା ପିଇବେନି। ତୁମେ ସାରଙ୍କ ମୁଣ୍ଡ ଟିକେ ଟିପି ଦିଅ। ମୁଁ ବାହାରୁ ସୁପ୍ ନେଇ ଆସୁଛି।" ସୁରେଶ ବାହାରକୁ ଗଲା। ମୁଁ ଚେୟାରରେ ବସିଥାଏ। ବିନି ଆସି ମୋ ପଛରେ ଠିଆ ହେଇ ମୁଣ୍ଡରେ ବାମ୍ ଲଗେଇ ଆଙ୍ଗୁଳିରେ ଟିପିବାକୁ ଲାଗିଲା। ବିନି, "କେମିତି ଲାଗୁଛି? ଟିକେ ଶୋଇପଡ଼, ମୁଁ ଭଲ ଭାବେ ଚିପି ଦେବି।" ମୁଁ, "ନା ନା, ସୁରେଶ ଖରାପ ଭାବିବ।" ବିନି, "ଆପଣ ମୋ ଜିଜୁ, ସେ କିଛି ଭାବି କାହିଁକି?" ମୁଁ ଖଟ ଧାରରେ କଡ଼େଇକି ଶୋଇଲି। ବିନି ମୋ ପାଖରେ ବସି ମୁଣ୍ଡ, ଦେହକୁ ଚିପି ଦେଉଥିଲା। ସାଇଡରୁ ବିନି ଗାଣ୍ଡି ମୋ ଜଙ୍ଘରେ ବାଜୁଥିଲା। ବିନି, "ଭଲ ଲାଗୁଛି? ଗୋଡ଼ ଚିପି ଦେବି?" ମୁଁ ସେତେବେଳେ ପୁରା ହିତ ହେଇଯାଇଥିଲି। କିନ୍ତୁ କହିଲି, "ଥାଉ, ପରେ।" ମୁଁ, "ବିନି, ତୁମ୍ଭର ଲଭ୍ ମ୍ୟାରେଜ ବୋଧହୁଏ?" ବିନି, "ନା ନା, ପୁରା ଆରେଞ୍ଜ।" ମୁଁ, "ତୁମେ ଏତେ ସୁନ୍ଦର, ପୁରା ଗୋରା, ଆଉ ସୁରେଶ କଳା ଯେ।" ବିନି, "କଣ କରିବି, ଯାହା ମିଳିଲା। ଆକ୍ଚୁଆଲି ସେ ମୋର ଦୂର ସମ୍ପର୍କୀୟ। ମୋ ବାପା ତାଙ୍କ ବଡ଼ ଭାଇଙ୍କ ଅଫିସରେ ପିଅନ ଚାକିରି କରିଥିଲେ। ସେ ପ୍ରସ୍ତାବ ଦେଲେ। ମୋ ମ୍ୟାରେଡ୍ ବର୍ଷ ବୟସରେ ହେଇଗଲା। ସେ ମୋଠୁ ବର୍ଷ ବଡ଼।" ମୁଁ, "ଓହୋ।" ବିନି, "ମୋର ବର୍ଷର ଝିଅଟେ ବି ଅଛି। ସେ ଗାଁରେ ଦେଢ଼ଶୁରଙ୍କ ପାଖରେ ରୁହେ। ସେଠି +2 ପଢୁଛି।" ବିନି ତା ମୋବାଇଲରୁ ଝିଅ ଫଟୋ କାଢ଼ି ଦେଖେଇଲା। ଡେଙ୍ଗା ହେଇକି ଝିଅଟା, ହଳଦିଆ ଗୋରି, ମାଠାରୁ ବଳି। ବିନି କହିଲା, "ବେଶୀ ଗ୍ରୋଥ ହେଇଯାଇଛି। ମୋ ଭଳି ସାଇଜ ବ୍ରା ପିନ୍ଧୁଛି।" ଭାବିଲି, କେତେ ସହଜରେ ଦୁଇ ଜଣଙ୍କ ସାଇଜ କହିଦଉଛି। କହିଲା, "ପରୀକ୍ଷା ସରିଲା ପରେ ଆସିବ, ଦେଖେଇ ଦେବି।" ଏତେ କଥା ଭିତରେ ମୋ ବାଣ୍ଡ ଟେଙ୍ଗେଇକି ଧକ୍ ଧକ୍ ହଉଥାଏ। କହିଲି, "ଥାଉ।" ବିନି କହିଲା, "ମଝିରେ ମଝିରେ ଆସୁଥିବେ। ଏଠି ଏକା ରହୁଛନ୍ତି।" ୟା ଭିତରେ ସୁରେଶ ଆସି ଯାଇଥିଲା। ମୁଁ ସୁପ୍ ପିଇ ସାରିଲା ପରେ ଖାଇ ମୋ ରୁମକୁ ଆସିଲି। ସେଦିନ ବିନି ଗାଣ୍ଡି ଦୁଧକୁ ମନେ ପକେଇ ରୁମରେ ଆସି ହଲେଇଲି। ଗିହାଳୁଟା କଣ ହେଇଛି? ତାପରେ ଯେତେବେଳେ ବ୍ୟାଙ୍କ ଆସେ ମୋ ପାଖରେ ବସେ, ଫ୍ରି କଥା ହୁଏ, ଥଟ୍ଟା ମଜା ବି କରେ। ଫୋନ୍ ନମ୍ବର ବି ଦିଆ ନିଆ ହେଲୁ। ଥରେ କହିଲା, ଦିଦିକୁ ନେଇ ଆସନ୍ତୁ, କେତେ ନିଜେ ରାନ୍ଧି ଖାଇବେ। ମୁଁ, ନିଜେ ନ ପାରିଲେ ସୁନ୍ଦରୀ, ସ୍ୱାସ୍ଥ୍ୟବତୀ ଶାଳୀ ଅଛି କଣ ପାଇଁ? ବିନି, ଜମା ତ ଆସୁନାହାନ୍ତି। ସୁରେଶ, ଆପଣ କିଛି ଭାବିନ, ମୁଁ ଥାଏ ବା ନଥାଏ ବିନି ତ ଅଛି। ସେ ଆପଣଙ୍କୁ ଖୁଏଇ ଛାଡ଼ିବ। ଆପଣ ଖାଲି ଟିକେ ଆଗରୁ ଜଣେଇଦେବେ। ମୁଁ ଦିନ ପରେ ବିନିକୁ ଫୋନ କଲି ଯିବି ବୋଲି। ମୁଁ ରାସ୍ତାରେ ଦେଖିଲି ସୁରେଶ ଗୋଟେ ଚା ଦୋକାନରେ ବସି ଗୁଲି କରୁଛି। ଭାବିଲି ଆଜି ଯେମିତି ହଉ ଗେହିବି। ଘରେ ପହଞ୍ଚିଲି, ବିନି କହିଲା, ସେ ଜଟଣୀ ଯାଇଛନ୍ତି, 2 ଘଣ୍ଟା ପରେ ଫେରିବେ। ମୁଁ ଭାବିଲି ଶଳାଟା ଏଇଠି ଅଛି, ଆଉ ମାଇକିନିଆ କହୁଛି 2 ଘଣ୍ଟା ପରେ ଫେରିବ। ବିନି ଡୋର ବନ୍ଦ କରି ଆସିଲା। ସେ କଟନର ନାଇଟ ସୁଟ ପିନ୍ଧିଥିଲା। ଦୁଧଟା ହଲୁଥାଏ, ଚାଲିଗଲେ ଗାଣ୍ଡି ଦୁଇ ଦୋହଲି ଯାଉଥାଏ। ମୁଁ ତାକୁ ଅନେଇକି ରହିଗଲି। ବିନି କହିଲା, ଦିଦିକୁ ଶୀଘ୍ର ଆଣ, ତୁମେ ଯେମିତି ଅନଉଛ ବୋଧେ କଞ୍ଚା ଖାଇଯିବ। ମୁଁ କହିଲି, ଆଗରୁ ବହୁତ ଡାଏଲଗ ମାରୁଥିଲ, ଆଉ ଆସିଲା ବେଳକୁ? ବିନି, ଦେହ କେମିତି ଅଛି, ମସାଜ ଦରକାର କି କହି ବିନି ହସିଲା। ମୁଁ, ଶାଳୀ ମସାଜ ପାଇଁ ମୁଁ ତ ଜାଣି ଜାଣି ଦେହ ଖରାପ କରିଦେବି। ବିନି, ହଉ ସୁନା ପିଲାଟି ପରି ଶୋଇପଡ଼, ଆଜି ଭଲ କରି ମସାଜ କରିଦେବି। ତାପରେ ଖଟ ଉପରେ ମୁଁ ଶୋଇଲି। ବିନି କହିଲା, ପ୍ୟାଣ୍ଟ ସାର୍ଟ ଗଞ୍ଜି କାଢ଼ି ଦିଅ, ତେଲ ଲାଗିଯିବ। ବିନି ମୋତେ ଟାୱେଲ ଦେଲା। ମୁଁ ସୁ କାଢ଼ି ଟାୱେଲ ପିନ୍ଧି ଶୋଇଲି। ବିନି ମୋ ଦେହରେ ସୋରିଷ ତେଲ ମାରୁଥାଏ। କାନ୍ଧ ପାଖରୁ ପାଦ ପର୍ଯ୍ୟନ୍ତ ସେ ଘଷୁଥାଏ। ସେ ଯେତେବେଳେ ମୋ ଜଙ୍ଘ ଉପରକୁ ହାତ ମାରିଲା, ମୋ ବାଣ୍ଡ ମୁଣ୍ଡ ଟୁଙ୍ଗାରିଲା। ମୁଁ ବିନି ହାତକୁ ଧରି ପକେଇଲି। ବିନି କିଛି କହୁ ନଥାଏ। ମୁଁ ତାକୁ ଆହୁରି ପାଖକୁ ଟାଣି ଆଣିଲି, ବାମ ହାତର ତା ଗାଣ୍ଡିକୁ ଚିପିଲି। ସେ ବି ମୋ ଜଙ୍ଗକୁ। ମୁଁ ତା ଜଙ୍ଗ ସାଉଁଳିଲି। ସେ କିଛି କହୁ ନଥାଏ। ମୋତେ ଡର ମାଡୁଥାଏ, କାଳେ ସୁରେଶ ଆସିଯିବ। ଇନି ପୁଣି କହିଲା, ସେ କହିକି ଯାଇଛନ୍ତି ଫେରିବା ବେଳକୁ ଟା ହେଇଯିବ। ମୁଁ ବିନିର ଦୁଇ ଜଙ୍ଗ ମଝିରେ ହାତ ଭର୍ତ୍ତି କରିଦେଲି। ବିନି ମୋ ହାତକୁ ସେଇଠି ମାଡ଼ି ଧରିଲା। ମୁଁ ଜାଣିଲି ଲୁହା ପୁରା ଗରମ। ମୁଁ ତାକୁ ଦୁଇ ହାତରେ ଜାବୁଡ଼ି ଧରିଲି। ସେ ବି ମୋତେ କୁଣ୍ଢେଇ ମୋ ଗାଲକୁ କାମୁଡ଼ି ପକେଇଲା। ମୁଁ ବିନି ନାଇଟ ସୁଟ କାଢ଼ି ଫିଙ୍ଗିଦେଲି। ଓହୋ, କି ଦୁଧ! ବ୍ରାଉନ କଲର ଛୋଟ ଛୋଟ ନିପଲ। ମୁଁ ମୁହଁ ଲଗେଇଲି। ବିନି କହିଲା, ମୋତେ ଲଙ୍ଗଳା କରିକି ନିଜେ ପିନ୍ଧିଛ। ମୁଁ ସବୁ କାଢ଼ି ପୁରା ଲଙ୍ଗଳା ହେଇଗଲି। ବିନିକୁ କୁଣ୍ଢେଇ ତା ଗାଲ, ଓଠକୁ ଚୁଚୁମି ପକେଇଲି। ବିନି କହିଲା, ଗାଲ ଦୁଧକୁ କାମୁଡ଼ି ଚିହ୍ନ କରିଦିଅ, ପରେ ଦେଖିବି। ମୁଁ କହିଲି, ସୁରେଶ ଦେଖିବ ଯଦି? ବିନି କହିଲା, ଦେଖୁ, ମୋତେ ମାସରେ ଥରେ ଗେହୁଛି, ମିନିଟରେ ଫୁସ୍। ତାର ଯଦି ତୁମ ଭଳି ଇଞ୍ଚିଆ ମୋଟା ବାଣ୍ଡ ଥାନ୍ତା ମୁଁ କାହିଁକି ଏମିତି ହୁଅନ୍ତି? ପ୍ଲିଜ ଜିଜୁ, ମୋତେ ୱିକଲି ଅନ୍ତତଃ ଥର ଗେହିବ। ମୁଁ ବିନିର ଦୁଧ ଦୁଇଟାକୁ ଅଦଳବଦଳ କରି ଚିପୁଥାଏ, କାମୁଡୁଥାଏ, ନିପଲକୁ ଦାନ୍ତରେ ଦାବି ଦଉଥାଏ। ତାପରେ ଆଣ୍ଠେଇ ପଡ଼ି ତା ପେଟ, ବିଆକୁ ଚାଟି ପକଉଥାଏ। ବିନି ବିଆ ମେଲେଇକି କହୁଥାଏ, ପ୍ଲିଜ ଜିଜୁ, ମୋ ବିଆ ଭିତରେ ଜିଭ ଭର୍ତ୍ତି କରି ଚାଟି ପକାଅ, ସେଣ୍ଟି ଖାଅ। ମୁଁ ସେଣ୍ଟି ଚାଟି କହୁଥାଏ, ଧେଇ, ମୋ ବାଣ୍ଡ କିଏ ଖାଇବ, ତୋ ଗୈତା। ବିନି ଆଣ୍ଠେଇ ପଡ଼ି ମୋ ବାଣ୍ଡଟା ଧରି ଚକୋଲେଟ୍ ଖାଇଲା ଭଳି ଚାଟି ପକଉଥାଏ। ଏମିତି ମିନିଟ ଗଲା ପରେ ମୁଁ ସୋଫାରେ ବସିଗଲି। ସେ ସେମିତି ପଛ କରି ତା ବିଆରେ ମୋ ବାଣ୍ଡଟା ଗଳେଇ ଦେଇ ଥର ଉଠ ବସ ହେଇକି ବିଆକୁ ଟିକେ ଶାନ୍ତି କରି ସାରିଲା ପରେ କହିଲା, ଏବେ ତୁମ କାମ। ମୁଁ ତାକୁ ସୋଫା ଉପରେ ଆଣ୍ଠେଇ ଦେଲି। ସେ ଗୋଟିଏ ଗୋଡ଼ରେ ସୋଫାରେ ଠିଆ ହେଲା,